ନମସ୍କାର, ଓମକାର ଟିଭି ପରିବାର ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଉଛି ମୁଁ ପ୍ରିୟଙ୍କା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରୋମାଞ୍ଚକର ମ୍ୟାଚ୍ 12 ରନ୍ରେ ବାଜି ମାରିଲା ପଞ୍ଜାବ କିଙ୍ଗସ୍। ମୁମ୍ବାଇର କ୍ରମାଗତ ପଞ୍ଚମ ପରାଜୟ। ପ୍ରବଳ ଖରାରେ ସିଝୁଛି ସାରା ଓଡ଼ିଶା। ଝାରସୁଗୁଡ଼ାରେ ସର୍ବାଧିକ 44 ଡିଗ୍ରୀର ତାପମାତ୍ରା ରେକର୍ଡ। ଓଡ଼ିଶାରେ ପ୍ରଥମ 2 କୋଟିର କୋକେନ୍ ଜବତ, ଦୁଇ ମାଫିଆ ଗିରଫ। ରାଜଧାନୀରୁ ଦିଲ୍ଲୀ ଯାଏ ଲମ୍ବିଛି ଚେର। ଏସିଆରେ ବ୍ୟାପିଲାଣି ଉଚ୍ଚ ମୁଦ୍ରାସ୍ଫୀତି, ଆଗକୁ ସ୍ଥିତି ଆହୁରି ବିଗିଡ଼ିବ। ବିଜୁଳି ସଙ୍କଟ ଉତ୍କଟ, ଓଡ଼ିଶାରେ ବି ନିଅଣ୍ଟ, ବିଦ୍ୟୁତ କାଟ ଆରମ୍ଭ। ବିଶ୍ୱର 10 ବ୍ୟସ୍ତବହୁଳ ବିମାନ ବନ୍ଦରରେ ଆମେରିକା ଆଠଟି। ଦଙ୍ଗା କଥା ଛାଡ଼, ରାମନବମୀ ଦିନ ଉତ୍ତରପ୍ରଦେଶ ଝଗଡ଼ା ବି ହୋଇନାହିଁ, ସୂଚନା ଦେଲେ ଯୋଗୀ ଆଦିତ୍ୟନାଥ। ୟୁକ୍ରେନ ଯୁଦ୍ଧକୁ ନରସଂହାର କହିଲେ ବାଇଡେନ। ରାଜଧାନୀ ପ୍ରତିଷ୍ଠା ଦିବସରେ 13 ଜଣ ବ୍ୟକ୍ତିଙ୍କୁ ଦିଆଗଲା ରାଜଧାନୀ ଗୌରବ ସମ୍ମାନ। ମାହାଙ୍ଗା କୁସୁପୁରରେ ପାଞ୍ଚ ଜଣଙ୍କୁ ବିଭତ୍ସ ହତ୍ୟା ମାମଲା, 3 ଦିନିଆ ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ ଶିବ ସାହୁ। ମମିତାଙ୍କୁ ନ୍ୟାୟ ଦେବା ପାଇଁ 8 ବର୍ଷ ପରେ କଳା କୋଟ୍ ପିନ୍ଧିଲେ ବିଧାୟକ ନରସିଂହ ମିଶ୍ର। ହାଇକୋର୍ଟରେ କଲେ ମାମଲା ପରିଚାଳନା। ଅପରାଜିତାଙ୍କୁ ରାଜଧାନୀର ଜନ୍ମଦିନ ଉତ୍ସବକୁ ନ ଡାକିବାରୁ ପ୍ରସଙ୍ଗରେ ତେଜିଲା ରାଜନୀତି, କଂଗ୍ରେସ ବି କଲା ନିନ୍ଦା। 2026 ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଗ୍ରାମ ସ୍ୱରାଜ ଅଭିଯାନରେ ଅବଧି ବୃଦ୍ଧି। ୟୁକ୍ରେନ ରୁଷିଆ ଯୁଦ୍ଧକୁ ଅନୁଧ୍ୟାନ କରିବାକୁ ଭାରତୀୟ ଆର୍ମିକୁ ପରାମର୍ଶ। କିଭଳି ଲଢ଼େଇ କରୁଛି ଦୁଇ ଦେଶର ସେନା, କୌଶଳ ଶିଖିବାକୁ ନିର୍ଦ୍ଦେଶ ଦେଲେ ଜାତୀୟ ସୁରକ୍ଷା କମିଟି। 3 ଦିନିଆ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ। ମୋଦି ସରକାର ଦେଉଥିବା ମାଗଣା ଚାଉଳ ଗରିବଙ୍କ ପାଖରେ ପହଞ୍ଚୁ, ଏହା ଆମର ଦାୟିତ୍ୱ, ସୂଚନା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଦୁଷ୍କର୍ମ ପାଇଁ ଧମକ ଦେଇଥିବା ବିବାଦୀୟ ଧର୍ମଗୁରୁ ମହନ୍ତ ବଜରଙ୍ଗ ମୁନି ଦାସ ଗିରଫ। ଆର୍ଯ୍ୟନଙ୍କ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାର ତଦନ୍ତ କରୁଥିବା ଦୁଇ ଏନସିବି ଅଧିକାରୀ ନିଲମ୍ବିତ। ଖୋଲୁଛି ଓମ୍ଫେଡ୍ ଦୁର୍ନୀତିର ଗୁମର। ଚାଷୀଙ୍କ ଗୁହାଳ, ବାଛୁରୀ ପାଳନ ଓ ମିଥ୍ୟା ପ୍ରମାଣପତ୍ର ଦେଇ ଖାଇ ଯାଇଛନ୍ତି କୋଟି କୋଟି ଟଙ୍କା। ରାଜ୍ୟରେ ବଢୁଛି ବେଆଇନ ନିଶା କାରବାର। ପ୍ରତିଦିନ ହାରାହାରି 92 ଜଣ ଗିରଫ ହେଉଥିବା ବେଳେ ରୁଜୁ ହୋଇଛି 110 ମାମଲା। ପୂର୍ବତନ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କୁ ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ଓଏସ୍ଏସ୍ସି ଭାବରେ ନିଯୁକ୍ତି ମିଳିଛି। ଫାଇଜର, ମଡର୍ଣ୍ଣାଠାରୁ ଭାରତୀୟ କୋଭିଡ ଟିକା ଅଧିକ ଭଲ, ସୂଚନା ଦେଲେ ପୁନାୱାଲା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।